ପୁଅ ବାହାର ରାଜ୍ୟକୁ ଯାଇଥିଲା, ରୋଜଗାର କରି ଘରକୁ ଟଙ୍କା ଦେଉଥିଲା, ପରିବାର ଚଳୁଥିଲା। ହେଲେ ଏଇ ପରିବାର ଆଜି ଏମିତି କାହିଁକି ମାଟି ଅଣ୍ଡାଳି କାନ୍ଦୁଛି, ଆପଣ ବି ଭାବୁଥିବେ। ହଁ ଆଜ୍ଞା, ଘରକୁ ଟ୍ରେନରେ ଫେରୁଥିଲା ପୁଅ, ହେଲେ ଟ୍ରେନରୁ ଖସି ପଡ଼ି ତାର ଜୀବନ ଚାଲିଯାଇଛି। ହେଲେ ପୁଅ କେମିତି ଟ୍ରେନରୁ ଖସିଲା ଆଉ କେମିତି ତାର ଜୀବନ ଗଲା, ତାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଟ୍ରେନରୁ ଖସି ଯୁବକଙ୍କର ଜୀବନ ଚାଲିଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏସ୍ ଗୋପାଳପୁର ପଞ୍ଚାୟତର ସୁନାପଲ୍ଲୀ ଗ୍ରାମର 21 ବର୍ଷର ଜିତୁ ପ୍ରଧାନ, ଯାହାଙ୍କର ଜୀବନ ଚାଲିଯାଇଛି। ଦାଦନ ଖଟିବା ପାଇଁ ଚେନ୍ନାଇ ଅଭିମୁଖେ ଗତ 2 ଦିନ ତଳେ ଘରୁ ବାହାରି ଯାଇଥିଲେ। କୌଣସି କାରଣବଶତଃ ଟ୍ରେନରୁ ଖସି ପଡ଼ି ତାଙ୍କର ଜୀବନ ଚାଲିଯାଇଛି। ଆଉ ଏଭଳି ପୁଅର ଜୀବନ ଚାଲିଗଲା ପରେ ପରିବାର ଏଭଳି ଛାତି ଫଟାଇ କାନ୍ଦୁଛି। ଆଉ ଏପଟେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। 21 ବର୍ଷୀୟ ଭେଣ୍ଡିଆ ପୁଅଙ୍କୁ ହରାଇ ପରିବାର ବର୍ଗ ଚିନ୍ତାରେ ଥିବାବେଳେ ପରିବାରର କିଛି ସଦସ୍ୟ ଆନ୍ଧ୍ର ଅଭିମୁଖେ ଯାଇ ଜିତୁ ପ୍ରଧାନଙ୍କ ମର ଶରୀରକୁ ଧରି ଗ୍ରାମ ଅଭିମୁଖେ ଫେରୁଛନ୍ତି।
କହିଲେ ଆଉ ରାତିରେ ଫୋନ୍ କଲୁ, ଉଠେଇଲେନି। ମୁଁ କ'ଣ ଖାଇଥିବ କି ଶୋଇପଡ଼ିଥିବ ବୋଲି କ'ଣ, ଆଉ ସକାଳୁ ଆଉ ଫୋନ୍ କଲୁ ହେଲେ ଉଠେଇଲେନି। 9ଟା ପର୍ଯ୍ୟନ୍ତ ଫୋନ୍ କଲୁ, ଉଠେଇଲେନି କିଛି ନାହିଁ। ଆଉ ସେଇଠୁ ଫୋନ୍ ଉଠେଇଲେନି କିଛି ନାହିଁ। ଆଉ କେଉଁଠି ଯାଉଥିଲେ ତା ସାଙ୍ଗ ପିଲାଟା ଫୋନ୍ କଲା 12ଟା ବେଳକୁ, ଘଣ୍ଟେ ହେବ, ସାଢ଼େ ଘଣ୍ଟେ ଏମିତି ଫୋନ୍ କଲୁ, ପୋଲିସ ବାଲା ଟିକେ ଉଠେଇଲେ। ଉଠେଇଲୁ, ତାଙ୍କ କହିଲେ ତମ ଭାଇ ଡେଥ୍ ହେଇଯାଇଛି, ଆଉ ନାହାନ୍ତି ବୋଲି କହିଲେ। ସିଏ ଫୋନ୍ କଲା ଭାଇ ପାଖକୁ, ଭାଇ ଆଉ ଫୋନ୍ କରିକି କଥା ହେଲେ ପୋଲିସ ବାଲା।
ଚେନ୍ନାଇ ଯାଉଥିଲା, ଯିବା ରାସ୍ତାରେ ଯେଉଁ ଟ୍ରେନରେ ବସିଥିଲା, ରାତ୍ର ସମୟରେ ସେ ଟ୍ରେନ୍ର ସାଇଡ଼୍ରେ ବୋଧେ ବସିଥିଲା, ଆଖି ମାଡ଼ି ଯାଇଛି, ଯାହାଫଳରେ ସେ ପଡ଼ିକି ମୃତ୍ୟୁବରଣ କରିଛି। ଏ ଏକ ମର୍ମାହନ୍ତ ଦୁର୍ଘଟଣା, ଯେଉଁଟାକି ପରିବାରର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି।
ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।